ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ଅବ୍ଯବସ୍ଥା ନେଇ ଗଣ ବିକ୍ଷୋଭ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ଖନ୍ତା ପଞ୍ଚାୟତ ମଦନଶିଳା ଗ୍ରାମର ଶଙ୍କର ନାୟକ ତାଙ୍କର ମୃତକ ସ୍ତ୍ରୀ ନନ୍ଦିନୀ ନାୟକ ପ୍ରସବ ବେଦନା ହେବାରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ 108 ଆମ୍ବୁଲାନ୍ସ ଯୋଗେ ମେ ମାସ 19 ତାରିଖ ଚିକିତ୍ସା ନିମନ୍ତେ ନାମ ପଞ୍ଜୀକରଣ କରିଥିଲେ। ମେ ମାସ 20 ତାରିଖ କନ୍ୟାରତ୍ନ ସୁସ୍ଥ ଭାବରେ ଡାକ୍ତରୀ ଦଳ ପ୍ରସବ କଲେ, କିନ୍ତୁ ନନ୍ଦିନୀ ନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ତାଙ୍କର ପ୍ରବଳ ମାତ୍ରାର ରକ୍ତସ୍ରାବ ହେଉଥିଲା। ସ୍ୱାମୀ ଶଙ୍କର ନାୟକ ନର୍ସମାନଙ୍କୁ ସୂଚନା ଦେଲେ, ମାତ୍ର ନର୍ସମାନେ ତାଙ୍କ ପାଖକୁ ଆସିଲେ ନାହିଁ କିମ୍ବା ଔଷଧପତ୍ର ଦେଲେ ନାହିଁ। ଡାକ୍ତରମାନେ ମଧ୍ୟ ସ୍ଥାନାନ୍ତରଣ କରିବା ପାଇଁ ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ମେ ମାସ 21 ତାରିଖ ଦିବା 12ଟା ସମୟରେ ସେ ଅଚେତ ହୋଇପଡ଼ିଥିଲେ। ସ୍ୱାମୀ ନର୍ସମାନଙ୍କୁ ଡାକିଥିଲେ, କିନ୍ତୁ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ଯାଞ୍ଚ ପରେ ନନ୍ଦିନୀ ନାୟକଙ୍କୁ ମୃତ ଘୋଷଣା କଲେ। ତେଣୁ ମୃତକଙ୍କ ସ୍ୱାମୀ ଦାୟିତ୍ୱରେ ଥିବା କାର୍ଯ୍ୟରତ ଡାକ୍ତରଙ୍କ ଯୋଗୁଁ ତାଙ୍କ ସ୍ତ୍ରୀ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା କମିଟିର କର୍ମକର୍ତ୍ତାଗଣ ସ୍ଥାନୀୟ ମୁର୍ମୁ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ମୃତକ ନନ୍ଦିନୀ ନାୟକଙ୍କ ସ୍ୱାମୀକୁ 20 ଲକ୍ଷ ଟଙ୍କା ପ୍ରଦାନ, ଅସହାୟ କନ୍ୟାରତ୍ନ ସାବାଳିକା ହେବା ପର୍ଯ୍ୟନ୍ତ ଭରଣ ପୋଷଣ ଦାୟିତ୍ୱ ସରକାର ନିଅନ୍ତୁ, ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଯଥାଶୀଘ୍ର ବରଖାସ୍ତ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ପ୍ରସୂତି ବିଭାଗର 5 ଜଣ ଡାକ୍ତର ନିଯୁକ୍ତି ଦିଆଯାଉ, ପଞ୍ଜୀକୃତ ରୋଗୀଙ୍କୁ ରକ୍ତଭଣ୍ଡାରରୁ ମାଗଣା ରକ୍ତ ଦିଆଯାଉ, ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରୁ ଅନ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପାଇଁ ନିଷିଦ୍ଧ କରାଯାଉ, ରୋଗୀମାନଙ୍କର ସେବା ପାଇଁ କାର୍ଯ୍ୟସୂଚୀ ଅନୁଯାୟୀ ଆପତ୍କାଳୀନ ସେବା ନିମନ୍ତେ ସ୍ୱତନ୍ତ୍ର କକ୍ଷ କରାଯାଉ। ଏହାପରେ ସେମାନେ ସେମାନଙ୍କର ଦାବିପତ୍ର ଦେବା ନିମନ୍ତେ ଉପଖଣ୍ଡ ଡାକ୍ତରଖାନାର ଉପଖଣ୍ଡ ଚିକିତ୍ସାଳୟ ମେଡିକାଲ ଅଫିସରଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ସେ ଭୟରେ ଲୁଚି ଡାକ୍ତରଖାନାରୁ ପଳାଇ ଯାଇଥିଲେ। ଏଥିରୁ ପ୍ରତୀୟମାନ ହେଉଛି ଯେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ରୋଗୀ ସେବା ସଠିକ୍ ଭାବେ କରାଯାଉନାହିଁ, ଘୋର ଅନ୍ୟାୟ ଅବିଚାର କରାଯାଉଥିବା ସୂଚନା ମିଳୁଛି। ଏହାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀଗଣ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିରାଟ ସମାବେଶରେ ମୃତ ନନ୍ଦିନୀ ନାୟକଙ୍କ ସ୍ୱାମୀ ଶଙ୍କର ନାୟକ, ଜିଲ୍ଲା ସଭାପତି ଚନ୍ଦ୍ରମୋହନ ପିଙ୍ଗୁଆ, ଉପସଭାପତି ଘନଶ୍ୟାମ ପିଙ୍ଗୁଆ, କୃଷ୍ଣଚନ୍ଦ୍ର କାରୁଆ, ଚନ୍ଦନ ମୁର୍ମୁ, ଲାଭ କିସ୍କୁ, ମନୋରମ ମୁର୍ମୁ, ମେଘରାୟ ଟୁଡୁ, ନାରାୟଣ ମାଝୀ, ଅର୍ଜୁନ ମାଝୀ, ଭାଗବତ ହାଁସଦା, ଉଦୟନାଥ ସୋରେନ, ସୀତାମ କୁମାର ଦାସ, ଜନରଞ୍ଜନ ପଟ୍ଟନାୟକ, ଗୈଶ୍ୟାମ ମୁର୍ମୁ, ଜାମ୍ବି ସାମଳ, ପାର୍ବତୀ କାରୁଆ, ବର୍ଷୁ ତିରିଆ, ବାସନ୍ତୀ ହେମ୍ବ୍ରମ ଓ ସାମବାରୀ କେରାଇ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଧାରଣା ଆଜି ଏଥିପାଇଁ ଆମେ ବସିଛୁ ଏଇଠି। ନନ୍ଦିନୀ ନାୟକ ବହୁତ ସିରିୟସ୍ ପେସେଣ୍ଟ ଥିଲେ। ତାଙ୍କର ଯେଉଁ ଶିଶୁଟିଏ ଜନ୍ମ ହେଲା, ଜନ୍ମ ହେଲା ପରେ ତାଙ୍କର ବ୍ଲିଡ଼ିଂଟା ବନ୍ଦ ହେଉନଥିଲା। ହେଲେ ଯେତେବେଳେ ମେଡ଼ିକାଲରେ ଥିଲେ ପେସେଣ୍ଟଟା, ଭଲ ତାଙ୍କର ଟ୍ରିଟମେଣ୍ଟ ହେଉନଥିବ, ସେଥିପାଇଁ ତାଙ୍କର ଏଇ ଅସୁବିଧା ପଡ଼ିଥିଲା। ତାପରେ 4-5 ଦିନ ତାଙ୍କର ବ୍ଲିଡ଼ିଂ ହେଇଥିଲା ଛୁଆଟା ଜନ୍ମ ହେଲା ପରେ। ହେଲେ ତାର ବ୍ଲିଡ଼ିଂଟା ବନ୍ଦ ହେଇନଥିଲା, ଯାହାଫଳରେ କି ସେ ନନ୍ଦିନୀ ନାୟକ ଏବେ ଏ ଦୁନିଆରେ ନାହାନ୍ତି। ହେଲେ ଯେଉଁ ଜନ୍ମ ହେଇଛନ୍ତି ଛୋଟ ଛୁଆଟା, ତାକୁ କିଏ ଦେଖିବା ମାନେ ଦେଖିବ? ଆମେମାନେ ହିଁ ନା ଡକ୍ଟର? ସେଥିପାଇଁ ଆମେ ସେ ଡକ୍ଟରମାନଙ୍କ ପାଖରୁ ଆମେ କାହାକୁ ଡାକିବା? ସେ ଡକ୍ଟରଙ୍କୁ ମାନେ କହିବା, ହଁ କି ନାହିଁ? ତାପରେ ସେଇ ଛୋଟ ଛୁଆ ଯେଉଁ ଅଛି, ଛୋଟ ଛୁଆ ପାଇଁ ଆମେ 20 ଲକ୍ଷ ଟଙ୍କା ସାହାଯ୍ୟ ମାଗୁଛୁ। ଆଉ ଏତିକି କହି ରହୁଛି।
ଗାଁ ହେଉଛି ମଦନଶିଳା। ତ ମୋ ସ୍ତ୍ରୀ ଡେଲିଭରି ଅବସ୍ଥା ଥିଲା। 19 ତାରିଖ ଦିନ ରାତି 9:30 ବେଳେ ଆମେ ଆସିଥିଲୁ ଡାକ୍ତରଖାନାକୁ। ତାପରେ ପରଦିନ 20 ତାରିଖ ଦିନ ସକାଳେ 6ଟାରେ ଶିଶୁ କନ୍ୟାଟା ଜନ୍ମ ହୋଇଥିଲା। ତାପରେ 9:30 ବେଳେ ସେମିତି ବ୍ଲିଡ଼ିଂ ଯାଉଥିଲା। ନର୍ସମାନଙ୍କୁ ଡାକିକି ନେଇଗଲେ, ନେଇକରି ଚିକିତ୍ସା କରୁଥିଲେ। ତାପରେ ଆଉ 3ଟା ବେଳେ, ସେଇ 20 ତାରିଖ ଦିନ 3ଟା 4ଟା ବେଳେ ସେତେବେଳେ ବ୍ଲିଡ଼ିଂ ଯାଉଥିଲା ବ୍ଲଡ଼। ତାପରେ ବନ୍ଦ ହେଲା ନାହିଁ। ତାପରେ ଆଉ ଥରେ ରାତିରେ ବେଶୀ ଟିକେ ଯାଇଥିଲା। ତାପରେ ଆଉ ନେକ୍ସଟ ଦିନ ସେଇ 21 ତାରିଖ ଦିନ, ସେଦିନ ସକାଳେ 5:30 ବେଳେ ବେଶୀ ବ୍ଲଡ଼ ଯାଉଥିଲା। ତାପରେ ମୁଁ ଡାକିଲି, ଦିଦି ଦିଦି, ନର୍ସମାନେ ଥିଲେ, ସେମାନେ ଡାକିଲି, ଡାକିକରି ନେଇଗଲେ। ସେମିତି ବ୍ଲଡ଼ ସେମିତି କାହିଁ ଏମିତି ବନ୍ଦ ହେଉଛି ନାହିଁ, ବାରମ୍ବାର ଏମିତି ହେଉଛି, ଆଉ ଶୀଘ୍ର ତାକୁ ଟ୍ରିଟମେଣ୍ଟ କର ବୋଲିକରି ମୁଁ କହିଥିଲି। ତାପରେ ସେଇଟା ବନ୍ଦ ହେଲା ନାହିଁ। ବନ୍ଦ ହେଲା ନାହିଁ ପରେ ସେମିତି କଥାବାର୍ତ୍ତା ହେଉଥିଲା। 21 ତାରିଖ ଦିନ ସେଇ 12:30 ବେଳେ ତାର ଜୀବନ ଚାଲିଗଲା। ଚାଲିଗଲା ପରେ ତ ସେମାନେ ଡାକ୍ତରମାନେ ଆସିଥିଲେ, ଅକ୍ସିଜେନ୍ ଫକ୍ସିଜେନ୍ ଲଗାଇଲେ, ପରେ ଚେକ୍ କଲେ ଯେ ତାର ଜୀବନଟା ନାହିଁ କହିଲେ। ଆଉ ତ ମୋର ଏବେ ଦାବି ଅଛି ଯେ ମୋର ସରକାର ତରଫରୁ ମୋର ଶିଶୁ କନ୍ୟାଟା ଅଛି, ତ ତା ପାଇଁ ମୋର 20 ଲକ୍ଷ ଟଙ୍କା ଦିଆଯାଉ, ଆଉ ସେଟାରେ ମୁଁ ଭରଣ ପୋଷଣ କରିବି ଆଉ ଛୁଆଟା, ଆଉ ସେଥିପାଇଁ ମୋର ଅନୁରୋଧ।
ଏ ବିଷୟରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆଜ୍ଞା?
ଏ ବିଷୟରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରକୁ ଆମକୁ ଚାହୁଁଛି ଯେ ଆମର ନ୍ୟାୟ ମିଳୁ, ଯେ ଆମର 20 ଲକ୍ଷ ଟଙ୍କା ଦିଆଯାଉ, ସେଟାରେ ମୁଁ ଛୁଆଟିକୁ ବଢ଼େଇବି ଆଉ।
Thank you.
ଆମେ ହସ୍ପିଟାଲରେ ଧାରଣା ଦେଇଥିଲୁ। SDM sir ଏଠି ଅଫିସରେ ଥିଲେ, କିନ୍ତୁ ଦୁଃଖର ବିଷୟ, ମେମୋରାଣ୍ଡମ୍ ଯେଉଁ ଆମେ ଦେବୁ ବୋଲି ଆସିଥିଲୁ, ସେମାନେ ମେମୋରାଣ୍ଡମ୍ ବି ନ ନେଇକି SDM sir ଲୁଚିକି ପଳେଇଲେ। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏ ହସ୍ପିଟାଲରେ କେଉଁ ଟାଇପ୍ର ଚାଲିଛି। ଡାକ୍ତର ଏବଂ SDM sir ଏଇ ଘଟଣାକୁ ଜାଣି ମଧ୍ୟ ଆଜି ସେ ସାମ୍ନାକୁ ଆସିପାରୁନାହାନ୍ତି କି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଡରିକି ସେମାନେ ପଳେଇଲେ। କିନ୍ତୁ ଆମେ SDM ସାର୍ଙ୍କୁ ଏତିକି ଚେତେଇବୁ କି ଆଗାମୀ ଦିନରେ ଆମେ ଦିନ ଧାର୍ଯ୍ୟ କରିକି ଆସିବୁ ଏବଂ ଏଇ ହସ୍ପିଟାଲ ପରିସରରେ ତାଙ୍କ କୁଶପୁତ୍ତଳିକାକୁ ଦାହ କରିବୁ। ଯେଉଁ ଆଶା ନେଇକି ବାମନଘାଟି ଉପଖଣ୍ଡର ଜନସାଧାରଣମାନେ ଏଠିକୁ ଚିକିତ୍ସା ହେବା ପାଇଁ ଆସିଛନ୍ତି, ଏଠି ସେମାନେ କି ମାନେ ଚିକିତ୍ସା ବଦଳରେ ସେମାନଙ୍କୁ ରେଫର କରାଯାଉଛି ଛୋଟ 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 ନର୍ମାଲ କେସ୍ରେ ବି। ଆଉ ଏଇ ମୃତ୍ୟୁ ନନ୍ଦିନୀ ଗୋଟେ ପ୍ରସୂତି ମା ନର୍ମାଲ ଇସ୍ୟୁ ହେଇଥିଲେ, କିନ୍ତୁ ଚିକିତ୍ସା ଅବହେଳା ଯୋଗୁଁ ଆଜି ରକ୍ତ ଅଭାବରେ ମୃତ୍ୟୁବରଣ କଲେ। ବହୁତ ଦୁଃଖ। ବାମନଘାଟି ଉପଖଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣ, ଆପଣମାନେ ବିଚାର କରିବେ କି ଆମେ ନ୍ୟାୟ ଦାବିରେ ଆସିଥିଲୁ, କିନ୍ତୁ ନିରାଶ ହେଇକି ଆଜି ଫେରୁଛୁ।
ଆସିଛୁ ଏଇ ଆମର ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲ, ଯାହା ଆମେ ଦେଖିଲୁ ଏଠି ପ୍ରାୟ କେତେ 20 19 ତାରିଖ, 19 ତାରିଖ ଦିନ ଆଡ଼ମିସନ୍ କରାହେଇଥିଲା। 19 ତାରିଖ ଦିନ ଆଡ଼ମିସନ୍ କରାହେଇଥିଲା। ତାପରେ 20 ତାରିଖ ଦିନ ତାଙ୍କର ପ୍ରସବ ହେଇଛି, ହେଲା ଗୋଟେ ନବଜାତ ଶିଶୁ ଉତ୍ପନ୍ନ ହେଇଛି। ଆଉ ତାପରେ ସେଇ ଦେଖାଗଲା ସେ 21 ତାରିଖ ଦିନ ଡାକ୍ତରମାନଙ୍କର ଯେଉଁ ଟ୍ରିଟମେଣ୍ଟ ଅବହେଳା ଯୋଗୁଁ ଆଉ ଗୋଟେ ପ୍ରକାର ନନ୍ଦିନୀ ନାୟକ ଏବେ ଆମ ପାଖରେ ନାହାନ୍ତି। ଏଇ ଅବସ୍ଥା ଯେଉଁ ଆମର ଯେତେ ଆମର ଏଇ ଅଞ୍ଚଳର ଲୋକ ହସ୍ପିଟାଲରେ ଗୋଟେ ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ପାଇବା ପାଇଁ ଆସନ୍ତି, କିନ୍ତୁ ଏଇ ଡାକ୍ତରମାନଙ୍କର ଅବହେଳା ଆଉ ମନମାନି ଟ୍ରିଟମେଣ୍ଟ ଯୋଗୁଁ ଏମିତି ଅସୁବିଧା ହେଉଛି।